କୋରାପୁଟ ଜିଲ୍ଲା ତେନ୍ତୁଳିଗୁମାରେ ଆଦିବାସୀଙ୍କ ଅଧିକାରକୁ ନେଇ ସଚେତନ କରିଛନ୍ତି କେନ୍ଦ୍ର ଆଦିବାସୀ କମିଶନ ସଦସ୍ୟ ଅନନ୍ତ ନାୟକ। ସାରା ଦେଶରେ ଅମୃତ ମହୋତ୍ସବ ଚାଲିଥିବା ବେଳେ 75 ବର୍ଷ ପୂର୍ତ୍ତି ଅବସରରେ ଦେଶ ପାଇଁ ଶହୀଦ ହୋଇଥିବା ସଂଗ୍ରାମୀଙ୍କ ଜନ୍ମସ୍ଥାନରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଅବିଭକ୍ତ କୋରାପୁଟ ଜିଲ୍ଲାର ଗାନ୍ଧୀ ଭାବେ ପରିଚିତ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଦିବସରେ ତାଙ୍କ ଜନ୍ମମାଟି ତେନ୍ତୁଳିଗୁମାରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜାତୀୟ ଆଦିବାସୀ କମିଶନର ସଦସ୍ୟ ଅନନ୍ତ ନାୟକ ତେନ୍ତୁଳିଗୁମାରେ ପହଞ୍ଚିବା ପରେ ପାରମ୍ପରିକ ପ୍ରଥା ଅନୁଯାୟୀ ପାଛୋଟି ନିଆଯାଇଥିଲା। ସ୍ୱାଧୀନତା ସଂଗ୍ରାମରେ ଫାଶୀ ହୋଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କ ସମାଧି ଏବଂ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସ୍ୱାଗତ ପରେ ଏକ ସାଧାରଣ ସଭାରେ ଶ୍ରୀ ନାୟକ ଉପସ୍ଥିତ ଜନସାଧାରଣଙ୍କୁ ଆଦିବାସୀଙ୍କ ଅଧିକାର ଉପରେ ଜଣାଇଥିଲେ। ପୂର୍ବପୁରୁଷଙ୍କ ବଳିଦାନ ଯୋଗୁଁ ସେମାନେ ସରକାରୀ ସୁବିଧା ପାଇ ଆସୁଛନ୍ତି। କିଭଳି ଆଦିବାସୀମାନେ ସେମାନଙ୍କ ଅଧିକାର ସାବ୍ୟସ୍ତ କରିପାରିବେ, ତା ସହ କମିଶନ କିଭଳି ତାଙ୍କୁ ସହାୟତା କରିବ, ସେଥିପ୍ରତି ଆଲୋଚନା କରିଥିଲେ। ଉପରିସ୍ଥ ଆଦିବାସୀମାନେ ମଧ୍ୟ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। କିଛି ଆଦିବାସୀ ନେତା ସମସ୍ୟା ସମ୍ବଳିତ ଦାବିପତ୍ର କମିଶନଙ୍କୁ ପ୍ରଦାନ କରିଥିଲେ। ପର୍ଯ୍ୟାୟକ୍ରମେ ଉକ୍ତ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କମିଶନ ସଦସ୍ୟ ଶ୍ରୀ ନାରାୟଣ ପ୍ରତିଶ୍ରୁତି ଦେଇଥିଲେ। ବିଶେଷ କରି ବନାନଗତ ତ୍ରୁଟି ଯୋଗୁଁ ଜାତିଗତ ପ୍ରମାଣପତ୍ରରୁ ବଞ୍ଚିତ ହେବା, ନିଯୁକ୍ତି, ସ୍ୱାସ୍ଥ୍ୟସେବା, ମୋବାଇଲ ସେବା ଭଳି ସମସ୍ୟାର ସମାଧାନ ପାଇଁ କମିଶନ ଆଗରେ ଦାବି ଉପସ୍ଥାପନା କରିଥିଲେ ସ୍ଥାନୀୟ ଆଦିବାସୀ।
ଶହୀଦ ଲକ୍ଷ୍ମଣ ନାୟକଙ୍କର ଜୟନ୍ତୀ ଦିବସ ଅବସରରେ ଆଜି ଆମର ଆଦିବାସୀ କମିଶନର ସଦସ୍ୟ ଆଜି ଆସିଥିଲେ। ଆମର ଆଦିବାସୀମାନଙ୍କର ଯେକୌଣସି ଆମର ସମ୍ବିଧାନ ଆକ୍ଟ ଅଛି, ତାହା ଆମର ଆଦିବାସୀମାନଙ୍କୁ ତାଙ୍କେ ଜଣାଇଥିଲେ ଆଉ ବୁଝେଇ ବି ଥିଲେ ଯେ ଆମର ଅସୁବିଧାଟା କେଉଁ ପ୍ରକାର ଆମେ ଜଣାଇବା, କେଉଁ ପ୍ରକାର ଆମ ଆଦିବାସୀଟା ଆମେ ପାଇବା ଆଉ ଆଦିବାସୀ ଲୋକଙ୍କର ସୁବିଧା ସୁଯୋଗ କେମିତି କରାଯିବ, ତା ବିଷୟରେ ତାଙ୍କେ ଆମକୁ ଜଣାଇଥିଲେ।
ଯେଉଁ କାର୍ଯ୍ୟକ୍ରମ ହେଉଛି ଯେ ଆଦିବାସୀମାନଙ୍କର ଯେଉଁ କେନ୍ଦ୍ରୀୟ ସ୍ତରରେ ଯେଉଁ ଆୟୋଗଟା ଅଛି, ତାର ଯେଉଁ ସଦସ୍ୟ ଆଜି ଆସିଥିଲେ, ସେ ଶହୀଦ ଲକ୍ଷ୍ମଣ ନାୟକଙ୍କ ଜନ୍ମତିଥି ଆଜି ବି ତାକୁ ପାଳନ କରିବା ସହିତ ଆଦିବାସୀମାନଙ୍କୁ ସଚେତନତା କରିବା ଏବଂ ସେମାନଙ୍କର ଉନ୍ନତି କେମିତି ହେବ, ବିଭିନ୍ନ ଆଇନ ବିଷୟରେ ତାଙ୍କୁ ସଚେତନ କରିବା।
ତାଙ୍କର ଶହୀଦଙ୍କର ସ୍ମୃତିଚାରଣ ଏବଂ ସେହି ପରିପ୍ରେକ୍ଷୀରେ ଜନଜାତିମାନଙ୍କର ଚରିତ୍ର, ଆଜିକାର ସ୍ଥିତିରେ କମିଶନର ତାଙ୍କ ପାଇଁ କ'ଣ କରିପାରିବ, ଏ ବିଷୟରେ ଆୱାରନେସ୍ କରିବା ପାଇଁ ଏ ପ୍ରୋଗ୍ରାମ।
ମାଥିଲୁ ରାଜୀବ ବେହେରାଙ୍କ ରିପୋର୍ଟ, କାମ୍ୟା ଟିଭି।